ଦିଲ୍ଲୀ ଭଳି ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ବିଜୁଳି ଯୋଗାଇବା ପାଇଁ ଦାବି କରିଛି ଆମ ଆଦମୀ ପାର୍ଟି। ଆଜି ରାୟଗଡ଼ା ଜିଲ୍ଲା ଆମ ଆଦମୀ ପାର୍ଟି କାର୍ଯ୍ୟାଳୟରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମଞ୍ଜୟ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଥିବାରୁ ଏହା ଅନ୍ୟ ରାଜ୍ୟକୁ ବିକ୍ରୟ କରୁଛନ୍ତି ରାଜ୍ୟ ଶକ୍ତି ବିଭାଗ। ବିଦ୍ୟୁତ୍ ବାବଦରେ ବିଭିନ୍ନ ଶିଳ୍ପପତିଙ୍କୁ ହଜାର ହଜାର କୋଟି ଟଙ୍କା ଛାଡ଼ କରାଯାଇଥିବା ବେଳେ ସାରା ଭାରତରେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଯାହାର ସରକାର ଦୀର୍ଘ 25 ବର୍ଷ ଧରି ସବସିଡି ବାବଦରେ ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି ବୋଲି ଶ୍ରୀ ସ୍ୱାଇଁ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବିଦ୍ୟୁତ୍ ଉତ୍ପାଦନ ନ କରି ମଧ୍ୟ ବାହାର ରାଜ୍ୟରୁ ବିଦ୍ୟୁତ୍ କିଣି ନିଜ ଗ୍ରାହକଙ୍କୁ ବିଦ୍ୟୁତ୍ ଦେୟରେ 200 ୟୁନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ ଓ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଛାଡ଼ ଦେଉଛନ୍ତି ଦିଲ୍ଲୀ ସରକାର। ତେଣୁ ଲୋକଙ୍କୁ ସଚେତନ କରି ଦସ୍ତଖତ ଅଭିଯାନ ଫର୍ମ ଯୋଗେ ଆପ୍ ଦଳର ସମର୍ଥନରେ ଲୋକଙ୍କ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଯିବ। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆସନ୍ତା ଜୁନ୍ 10 ତାରିଖରେ ନବୀନ ନିବାସ ସମ୍ମୁଖରେ ଆପ୍ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ଆଜିଠାରୁ ରାୟଗଡ଼ା ଜିଲ୍ଲାରେ ଆପ୍ କର୍ମୀମାନେ ଘରକୁ ଘର ବୁଲି ଦସ୍ତଖତ ଅଭିଯାନର ଫର୍ମ ପୂରଣ କରିବେ ବୋଲି ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି ବୈଠକରେ ଆପ୍ କାର୍ଯ୍ୟକର୍ତ୍ତା ସୁଚିତ୍ରା ପାଇକ, ଜିତେନ୍ଦ୍ର ସେନାପତି, ଉମାଚରଣ ଗୌଡ଼, ଲଲିତ ମୋହନ ଜେନା, ପି ସଙ୍ଗାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।